ପେଟ୍ରୋଲ ପମ୍ପରେ କମିଛି ଭିଡ଼। ପୂର୍ବ ପରି ଆଉ ଲୋକଙ୍କ ଗହଳି ଲାଗୁନାହିଁ। ଭୁବନେଶ୍ୱର, କଟକ ସମେତ ସାରା ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଅଧିକାଂଶ ପେଟ୍ରୋଲ ପମ୍ପରେ ଏବେ ଆଉ ଲୋକଙ୍କୁ ତେଲ ପାଇଁ ଲମ୍ବା ଲାଇନରେ ଅପେକ୍ଷା କରିବା ପାଇଁ ପଡ଼ୁନାହିଁ। ଗ୍ରାହକମାନେ ସୁରୁଖୁରୁରେ ଗାଡ଼ିରେ ତେଲ ପକାଇ ଫେରୁଛନ୍ତି। ଏ ସମ୍ପର୍କରେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ଗତ 5 ଦିନ ମଧ୍ୟରେ ଲୋକେ ଆତଙ୍କିତ ହୋଇ ପ୍ରାୟ 15 ଦିନର ତେଲ ଆଗୁଆ କିଣି ସାରିଛନ୍ତି। ସେଥିପାଇଁ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବ୍ୟବସାୟ ସାମାନ୍ୟ ପ୍ରଭାବିତ ହୋଇପାରେ। ଆସନ୍ତା 2ରୁ 3 ଦିନ ମଧ୍ୟରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯିବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସବୁ ପେଟ୍ରୋଲ ପମ୍ପରେ ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ହେବ ବୋଲି କହିଛନ୍ତି ସଞ୍ଜୟ ଲାଟ। ଓଡ଼ିଶାରେ 13ରୁ 17 ଦିନ ପାଇଁ ପ୍ରଚୁର ତୈଳ ମହଜୁଦ ରହିଥିବାରୁ ଗାଡ଼ି ଚାଳକ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି।
କାରଣ ଏତେ ମାତ୍ରାରେ ସେଲ୍ ହେଇଛି, 5 ଦିନରେ 15 ଦିନର ବିକ୍ରି ହେଇଛି। ତାର ଅର୍ଥ ଗ୍ରାହକଙ୍କ ଟାଙ୍କିରେ ତେଲ ରହିଛି। ସିଏ ଏଇନା 5 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ ନିଜ ନିଜ ୟୁଜ୍ ଅନୁସାରେ ଟାଙ୍କିକୁ ଫେରିବାର ନାହିଁ। ଆପଣ ପୁରା କଟକ ଭୁବନେଶ୍ୱର ବୁଲିକି ଦେଖନ୍ତୁ, ସବୁ ଟାଙ୍କି ଖାଁ ଖାଁ ହେଇଗଲାଣି। 2-3 ଦିନ ଲାଗିବ ସ୍ଥିତି ପୁରାପୁରି ସ୍ୱାଭାବିକ ହେବା ପାଇଁ ଓଡ଼ିଶାରେ। ସ୍ୱାଭାବିକର ଅର୍ଥ ପେଟ୍ରୋଲ ପମ୍ପରେ ଷ୍ଟକ୍ ଯେତିକି ରହିବା କଥା ତା ପହଞ୍ଚିବା ପାଇଁ 2-3 ଦିନ ଲାଗିବ। ସବୁବେଳେ ଓଡ଼ିଶାରେ ଦୈନନ୍ଦିନ 13ରୁ 15, 17 ଦିନର ଷ୍ଟକ୍ ଥାଏ। ଆଜି ଯଦି ଆପଣ ପଚାରିବେ, ହେଇପାରେ ଆଜି 15 ଦିନର ଷ୍ଟକ୍ ଗଚ୍ଛିତ ଥିବ।